ହାଇ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରୁ ସ୍ୱାଗତ। ଆଉ ଇଏ ହେଲେ ଅଙ୍କଲ, ଇଏ ହେଲେ ଆନ୍ଧ୍ର ଲୋକ, ମାନେ ତେଲୁଗୁ ଲୋକ, କିନ୍ତୁ କ୍ଲିଅର ଓଡ଼ିଆ କୁହନ୍ତି, କାହିଁକି ନା ସେ ବହୁତ ଦିନ ଓଡ଼ିଶାରେ ବି ଜବ୍ କରିଥିଲେ। ଖାଲି ଜବ୍ କରିନଥିଲେ, ସେ ମାନେ ଯେଉଁ ନମିତା ଅଗ୍ରୱାଲ ଗୀତରେ କିଛିଟା ବହୁତ ଆଲବମ୍ କରିଛନ୍ତି। ଆଉ ତାଙ୍କ ଆଲବମ୍ ବି ମୁଁ ୟୁଟ୍ୟୁବରେ ଦେଖିଥିଲି। ଆଉ ଚାଲନ୍ତୁ, ତାଙ୍କ କେମିତି କ'ଣ କଥା ହେଉଛନ୍ତି ମୁଁ ଆପଣଙ୍କୁ ଶୁଣେଇବି। ଆଉ ବହୁତ ଶିଖିବାର କଥା କୁହନ୍ତି, ସେଇ ନେଇ ମୋତେ ଭଲ ଲାଗନ୍ତି।
ନାଇଁ, ସେଇଟା ହେଉଛି ମେନ୍ କଥା। ମାନେ ଯୋଉ ବଡ଼ ଲୋକମାନେ ଯାହା କହନ୍ତି ତାକୁ ଆମେ ଗ୍ରହଣ କରିବା ଉଚିତ।
ନିଶ୍ଚିତ।
ହଁ, କିନ୍ତୁ ତାପରେ ସେ ସବୁ ମାନେ ସବୁକୁ ଭାଗ୍ୟ ଉପରେ ଆମର ଦୋଷ ଦେବାନି।
ନା, ନିଜେ କର୍ମ ହିଁ କରିବାକୁ ପଡ଼ିବ।
କାରଣ ଭାଗ୍ୟକୁ ଯେ ଦୋଷ ଦିଏ, ତାଠୁ ମୂର୍ଖ ଦୁନିଆରେ କେହି
କର୍ମ କେହି ନାହିଁ।
ହଁ ହଁ ସେଟା କରେକ୍ଟ। ଭାଗ୍ୟକୁ ଯିଏ ଦୋଷ ଦିଏ, କର୍ମ ନ କରିକି ଆମେ ଭାଗ୍ୟକୁ ଦୋଷ ଦେବା ଲାଭ
ଭାଗ୍ୟକୁ ଆମର କହନ୍ତି କର୍ମ କରିଚାଲ, ଭାଗ୍ୟର ଫଳ ତମେ ଇଏ କରନି।
ଝିଅ ପଢ।
ଭାଗ୍ୟକୁ ତମେ ଗ୍ରହଣ କର। ହଁ, ଭାଗ୍ୟ, ମୋ ଭାଗ୍ୟରେ ୟା ଥିଲା ନାହିଁ, ଏଇଟା କର୍ମ ଫଳ। ଆମେ ଯୋଉ ଟାଇପର କର୍ମ କରିବା, ମନେକର ମୁଁ ଜାଣିଶୁଣି ଯଦି ଆପଣଙ୍କୁ ଗୋଇଠାଟା ମାରିବି, ଆଉ ହୁଏତ ଆପଣ ବଡ଼ ହୋଇକି ଚୁପଚାପ ରହିଯିବେ, କିନ୍ତୁ ଆଉ ଜଣେ ମତେ ଗୋଇଠା ମାରିବ ଯେ।
ଅଙ୍କଲ ତେଲୁଗୁ କିନ୍ତୁ ପୁରା କ୍ଲିୟର ଓଡ଼ିଆ କହୁଛନ୍ତି।
ଆମର ସବୁ
ତେଲୁଗୁ ଲୋକ କିନ୍ତୁ କ୍ଲିୟର ଓଡ଼ିଆ କହୁଛନ୍ତି। ଓଡ଼ିଶାରେ କେତେ ଦିନ ରହିଥିଲେ ସେ।
ଗୀତାଟା ହଉଛି ମେନ୍। ଗୀତାଟା ଯୋଉଟା ହଉଛି ଆମର ମେନ୍ ଯୋଉ ଇଏଟା, ଗୀତା ଯଦି ଆମେ ଡେଲି ଆମେ ପଢିବା କିଛି ନା ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ଶ୍ଲୋକ।
ବାସ୍।
ଯେମିତି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଟାକୁ ଆମ ହାତଟା କେମିତି ଦେଖି ଆମେ ସେଇଟା ଶିଶୁ ମନ୍ଦିରରେ ପଢ଼ାଯାଏ। ଏ ଯୋଉ କରାଗ୍ରେ ବସତେ ମାନେ କର ଅଗ୍ରରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ହାତ କେମିତି ଦେଖି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ତାପରେ ରାତିରେ ଶୋଇଲା ବେଳକୁ ଆମେ ଯୋଉ କର୍ମ କରିଥିବା ଦିନ ସାରା, ଏଣ୍ଟାୟାର ଡେ, ସକାଳୁ ଉଠିକି ରାତି ଶୋଇଲା ପର୍ଯ୍ୟନ୍ତ ଆମେ ଯୋଉ କର୍ମ କରୁଛୁ, ସେ କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରିବା। ପ୍ରଭୁ, ମୁଁ ଯୋଉ କର୍ମ ଦିନ ସାରା ଦେଇଛ ମତେ, ବହୁତ ବହୁତ ଧନ୍ୟବାଦ।
ଭଲ କର।
ଆଉ ଦିନ ସାରା ମତେ ବଞ୍ଚିବା ପାଇଁ ଯୋଉ କର୍ମ ଦେଇଥିଲ, ମୁଁ ବଞ୍ଚିଛି। କାଲି ସକାଳେ ଉଠିକି ଆଉ ମୁଁ ମରିବି କି ବଞ୍ଚିବି, ରାତିରେ ମୁଁ କହିପାରିବିନି। ରାତି ତମ ହାତରେ। ଯଦି ମୁଁ ଭଲ କର୍ମ କରିଥିବି, ସକାଳୁ ସୂର୍ଯ୍ୟୋଦୟ ଦେଖିବି, ନହେଲେ ନ ଦେଖିବି। ବାସ୍, ସେତିକି କହିକି ଧ୍ୟାନ କରି।
ନା, ସେଇ ଜିନିଷଟା
କେତେ ବଢିଆ କଥା ହଉଛନ୍ତି ଅଙ୍କଲ। ବହୁତ ବହୁତ ଶିଖିବାର ଅଛି ଅଙ୍କଲ।
ଏଇଟା ହଉଛି ଆମକୁ ଏକଦମ ପୁରା ଇଏ କରିବାର ଅଛି।
ବହୁତ କଥା ଶିଖିବାର ଅଛି।
କାରଣ ଆମକୁ ଆମେ ସମସ୍ତଙ୍କୁ କହୁ।
ପୁରା clear ଓଡ଼ିଆ କହୁଛନ୍ତି। ବହୁତ ଶିଖିବାର, ବହୁତ କଥା ଜାଣିଛନ୍ତି ସେମାନେ।
କିନ୍ତୁ
ବ୍ରାହ୍ମଣ ଲୋକ, ତଥାପି ସେ ବହୁତ କିଛି ଜାଣନ୍ତି।
ସେଟା ଆମକୁ ସବୁବେଳେ ଏଇଟାକୁ ଶିକ୍ଷା କରିବାକୁ ପଡ଼ିବ ଯେ ଆମକୁ କିଏ ଯଦି କ'ଣ କହିଲା, ଏକାନେ ଶୁଣିକି ସେକାନେ ଛାଡ଼ିବାନି, କିଛିଟା ଆମକୁ ଗ୍ରହଣ କରିବା। ଯେତିକି ଆମେ ଗୋଟେ ଫିଲ୍ମ ଦେଖୁଛୁ, ପିକ୍ଚରଟା ଦେଖୁଛୁ, ପିକ୍ଚର କ'ଣ ସବୁ ଯାକ ଭଲ ଅଛି କି?
ନା, ତା ଯୋଉଟା ଭଲଟା ଆମେ ଆକ୍ସେପ୍ଟ କରିବା, ଯୋଉଟା ୟୁଜ୍ କରିବା।
ଖରାପ ଅଛି କିଛି ନାହିଁ। ଯଦି 100ରୁ 90% ଯଦି ଖରାପ ଥିବ, 10%
କଥା ହଉଛନ୍ତି।
ତାକୁ ଆମେ କ'ଣ କରିବା? ଆମେ ତାକୁ ଗ୍ରହଣ କରିବା ଅଛି।
COUSIN।
କିନ୍ତୁ ଲୋକମାନେ କଣ ଆଜିକାଲି ଫିଲ୍ମ ଦେଖୁଛନ୍ତି, କୋଉ ଝିଅ ପଛରେ ପଡ଼ା, କୋଉ ଝିଅକୁ ହଇରାଣ କର, ପିଲାମାନଙ୍କୁ ମାରପିଟ କର,
ହାଉସ୍
ମାରପିଟ କର, ଏସବୁ।
ଟିଚର ମାନଙ୍କୁ ଇଏ କର, ମାନେ ଅବମାନ, ଏଗୁଡ଼ା ସବୁ ଯୋଉ କରୁଛନ୍ତି, ଘରେ ଆସି କଳହ କର, ଏଗୁଡ଼ା ଆମକୁ କରିବାର ନାହିଁ। ଆମକୁ ସେଠୁ
ଯୋଉଟା ଭଲଟା ହିଁ ସେଇଟା ରିସିଭ୍ କରିବା, ଯୋଉଟା ଭଲ ନୁହେଁ ସେଟା
ଘରେ ମାନେ ଫିଲ୍ମରେ ଦେଖାଯାଉଛି ସ୍ତ୍ରୀକୁ ସ୍ୱାମୀ ହେଲ୍ପ କରୁଛି, ମାକୁ ହେଲ୍ପ କରୁଛନ୍ତି, ତାପରେ ଛୁଆମାନଙ୍କୁ ଭଲ ଇଏ କରୁଛନ୍ତି, ତାକୁ ଆମେ ଗ୍ରହଣ କରିବାର ଅଛି।
ବସିକି କଥା ହଉଥିଲୁ ସନ୍ଧ୍ୟାବେଳୁ, ଅଙ୍କଲ ଆସିଥିଲେ। ଆସିଲେ ଭଲ ଲାଗେ ଟିକେ।
ଗ୍ରହଣ କରିବା।
କିନ୍ତୁ ଆମେ କ'ଣ କରୁଛୁ?
ସୋନୁ ବି କଥା ହଉଛନ୍ତି।
ଆମେ ତାକୁ ଗ୍ରହଣ ନ କରିକି କେମିତି ସନ୍ଧ୍ୟା ହେଲା ମାତ୍ରେ ସାଙ୍ଗ ସାଥି ବାହାରକୁ ପଳେଇବେ, ସ୍ତ୍ରୀ ପିଲା ଛୁଆ କ'ଣ ଖାଇଲେ ନା ଚିନ୍ତା ନାହିଁ।
ସମସ୍ତେ ଆସିଲେ ଘରେ ଏକଜୁଟ ମାନେ ଭଲ ଲାଗେ ଟିକେ ବସିକି କଥା ହେବା ପାଇଁ। ତେଲୁଗୁ ପୁରା ଓଡ଼ିଆ କଥା।
ବାସ୍, ଅଫିସରୁ ଆସିଲେ ପଳେଇବେ ବାହାରକୁ, 2 3 ଜଣ ବସିକି କୋଉ ଦୋକାନରେ ଦେଖି ଦୋକାନ ପଛରେ ବସିକି ସିଗାରେଟ ପିଇବା କି ମଦ ପିଇବା କି ୟା
ସେମାନଙ୍କ ଫ୍ୟାମିଲି ପୁରା ଓଡ଼ିଶାରେ ରହିଥିଲେ କେତେ ଦିନ, ପୁରା ଓଡ଼ିଆ ଜାଣିଛନ୍ତି। ତାଙ୍କ ଝିଅ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଭଲ ଭଲ କଥା ଶିଖିବାକୁ ମିଳେ ତାଙ୍କର।
ତାସ ଖେଳିବା, ଏଇଭଳିଆ କରିକି ଆମେ କଣ ସମୟ ବର୍ବାଦ କରୁଛୁ ଆଉ ପଇସାଟାକୁ ମାନେ ମାନେ
ଭଲ କଥା କୁହନ୍ତି। ଛୁଆ ବସି ପଢୁଛନ୍ତି, ଖୁସି ଲେଖ ପଢୁଛି ସୋଫାରେ।
ନିଜ ଶରୀରକୁ ମଧ୍ୟ ଆମେ ଖରାପ କରୁଛୁ, ଧନକୁ ବି ନଷ୍ଟ କରୁଛୁ,
ଖୁସି କଣ କରୁଥିଲ?
ଧନ ହାନି, ପ୍ରାଣ ହାନି।
ଆଉ ସମୟଟାକୁ ମଧ୍ୟ ବର୍ବାଦ କରୁଛୁ। ସେଥିପାଇଁ ଭଗବାନ କହିଛନ୍ତି ତିନିଟା ସକୁ ମନେ ରଖ ସବୁବେଳେ।
ବଦମାସ ଆଉ।
ଗୋଟେ ସ ଅଛି
କେହି କହିପାରିବେନି।
ହଁ।
ଯେ ଆମେ ଶ୍ୱାସ ପ୍ରଶ୍ୱାସ ନେଉଛୁ, ତାକୁ ଆମେ କଣ୍ଟାକ୍ଟ କରିବା ଅଛି।
ଏଟା
ସେକେଣ୍ଡ ସ ହେଉଛି ଆପଣଙ୍କର ସମୟ।
ସୋନୁ।
ସମୟର ଜ୍ଞାନକୁ ଆମେ, ସମୟ ଜ୍ଞାନକୁ ଆମେ ଧାରଣ କରିବାର ଅଛି। ହଁ, ଆଉ ଗୋଟେ ଅଛି ସଂକଳ୍ପ। ମନରେ କୌଣସି ବ୍ୟର୍ଥ ସଂକଳ୍ପ ନ ଆସେ, ସବୁବେଳେ ଭଲ ସଂକଳ୍ପ, ଶୁଭ ସଂକଳ୍ପ ଆସୁ।
ଭଲ ସଂକଳ୍ପ।
ସେ ଯାହା ହଉ, ସେ ଶତ୍ରୁ ହଉ କି ମିତ୍ର ହଉ କି ଆମ ନାହିଁ, ସବୁ ଭଲ ଥାଉ, ଭଲରେ ଥାଉ। ସମସ୍ତେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ।
ସେ।
ଭଗବାନ ଯେତେବେଳେ ଆମକୁ ସନ୍ତାନ ରୂପରେ ବାପ ଯେତେବେଳେ ବାପ ମା କଣ କରନ୍ତି, ତାଙ୍କର ଦିଟା ଛୁଆ, ଜଣ ଭଲ ଜଣ ଖରାପ କରିବେ?
ନା।
ନାଇଁ, ଦି ଜଣ ଭଲ।
ସବୁ ଭଲ।
ଆମେ କିନ୍ତୁ ବାପା ମା ଜାଣିଛନ୍ତି କୋଉ ଛୁଆଟା ଭଲ, କୋଉ ଭଲ, କିନ୍ତୁ ଭଗବାନ ବି ଜାଣିଛନ୍ତି କୋଉ ଛୁଆଟା ଖରାପ, କୋଉ ଛୁଆଟା ଭଲ।
ବାସ୍ ବାସ୍ ବାସ୍, ଦେଖ।
ତାଙ୍କ ଉପରେ ସେମିତି ଆମେ କାହିଁକି, ଆମର ତ ସେ ରୁଲ ଦେଇନି ନା।
ବାସ୍, ଆମ ଯୋଉ କର୍ମଟା ଆମେ ହିଁ କରିବା।
ଆମେ ଯୋଉ କର୍ମ କରୁଛୁ, ଆମେ ପିଲାମାନଙ୍କୁ ବତେଇ ଯାହା ଦେଖ, ମୁଁ ଏ କର୍ମ କରୁଛି, ସେଥିପାଇଁ କେବେ ବି କାହା ଉପରେ ଦୋଷ ଦେବେନି।
ଅଙ୍କଲ ଯୋଉ ଓଡ଼ିଶାରେ ଯୋଉ ଆଲବମ୍ ବି କରିଛନ୍ତି।
ତେଣୁ କାହାକୁ ଆଙ୍ଗୁଠି ଦେଖିଲେ ତିନିଟା ଆଙ୍ଗୁଠି ଆମକୁ
ଆଲବମ୍ କରିଛନ୍ତି। ତିନି ଚାରିଟା ଆଲବମ୍, ଓଡ଼ିଆ ଆଲବମ୍ କରିଛନ୍ତି।
ହଁ, ସେଇଟା ଠିକ।
ଅଙ୍କଲ, ତିନି ଚାରିଟା ଆଲବମ୍ କରିଛନ୍ତି ନା ଆପଣ?
ହଁ, ଗୋଟେ ହଉଛି କାହିଁ ଏକଲା ଏକଲା। ତାପରେ ଗୋଟେ ଅଛି ବୋଉଲୋ ବୋଉ।
ବୋଉଲୋ ବୋଉ, ଯୋଉ ଘରୁ ମୁଁ ଆମେଲି ସହିତ କରିଛନ୍ତି।
ଆଉ ଗୋଟେ କଳା ମେଘରେ କଳା ମେଘ ନେଇଯା ମତେ ଉଡେଇ।
ହଁ, ସେ ଅଛି, ମୋ କତେ ତ ଅଛି ସେ ଭିଡ଼ିଓଟା।
ଆଉ ଗୋଟେ ହଉଛି ଆପଣଙ୍କର
ବୋଉଲୋ ବୋଉ ଅଛି। ବୋଉଲୋ ବୋଉ ମୁଁ ସେଦିନ ଦେଖେଇଲି, ଆପଣ ଦେଖିଥିଲେ?
ହଁ।
ଅଙ୍କଲ କରିଛନ୍ତି, ଚାରି ପାଞ୍ଚଟା ଆଲବମ୍ କରିଛନ୍ତି। ତାଙ୍କର କଳା ଥିଲା ବହୁତ।
ତାପରେ ଆଉ ଗୋଟେ କରିଥିଲି।
କିନ୍ତୁ ସେଇ ଲାଇନରେ ଯାଇଥାନ୍ତେ, ଗଲେନି। ଯାଇଥିଲେ ଭଲ ହେଇଥାନ୍ତା।
ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଭଗବାନ କହିଲେ ସେ କ୍ଷେତ୍ରରେ ଗଲେ କଣ କି ଆମେ ଫେର ଭଗବାନ ଡାକି ପାରିବୁନି ନା।
ଏଇନା ବହୁତ ବ୍ରହ୍ମକୁମାରୀ ନା?
ହଁ।
ବ୍ରହ୍ମକୁମାରୀ ଦୀକ୍ଷା ନେଇଛନ୍ତି।
ଦୀକ୍ଷା ନୁହେଁ ସେଟା, ଯେମିତି ଏମାନଙ୍କୁ ସ୍କୁଲ ପଠଉଛନ୍ତି କଣ ପାଇଁ?
ପାଠ ପଢିବା ପାଇଁ, ସେମିତି ଆପଣ ଇଏ କରିଛନ୍ତି।
ପାଠ ପଢିକି ଆଗକୁ ଭଲ ମଣିଷ ହବା ପାଇଁ।
ଓକେ ଓକେ
ସେ ବ୍ରହ୍ମକୁମାରୀ ଗୋଟେ ସ୍କୁଲ।
ସ୍କୁଲ।
ସେ ସ୍କୁଲରେ କଣ କି ଆମକୁ ପଢ଼ାଯାଏ ଛୋଟଠୁ, ଛୋଟ ପିଲାଠୁ ନେଇକରି ବଡ଼ ପର୍ଯ୍ୟନ୍ତ ଯାଇକି କ୍ଲାସରେ ବସେ। ଏଇଟା ଦୁନିଆରେ କୋଉଠି ନାହିଁ, କୋଉ ଜାଗାରେ ନାହିଁ କି ଗୋଟେ ସ୍କୁଲରେ ପିଲା ପୁଅ ବି ନାତି ବି ବସିବ, ବାପ ବି ବସିବ, ପୁଅ ବି ବସିବ,
ସମସ୍ତେ ଜ୍ଞାନ ନେଇପାରିବେ ଆଉ।
ଜ୍ଞାନ ନେଇପାରିବେ। ଏଇଟା ହଉଛି ମେନ୍।
ବହୁତ ବଢ଼ିଆ ବଢ଼ିଆ କଥା ମାନେ ଶିଖିବାକୁ ମିଳେ।
ସେଟା ଆମକୁ ସେଗୁଡ଼ାକ
ଅଙ୍କଲ ବହୁତ ଆଲବମ୍ ବଢ଼ିଆ ବଢ଼ିଆ କରିଛନ୍ତି, ଭଜନ ସବୁ କରିଛନ୍ତି।
ଭଜନ।
ସବୁ ଭଜନ ଆମେଲି ସହିତ କରିଛନ୍ତି ବୋଉଲୋ ବୋଉ, ନମିତା ଅଗ୍ରୱାଲ ବୋଲୁଛନ୍ତି ଯୋଉ ସେ ଗୀତଟା ନମିତାର ବୋଉଲୋ ବୋଉ, ଏପର୍ଯ୍ୟନ୍ତ ଚାଲିଛି ସେ ଗୀତ। ଯୋଉ ଘରେ ଥିବା ଜଗନ୍ନାଥ
ସେ ଘରକୁ ମୁଁ ସବାରି ଯାଉ।
ସବାରି ଯାଉ। ଅଙ୍କଲ ପୁରା ଆଗରୁ ପୁରା ଷ୍ଟ୍ରଙ୍ଗ ଥିଲେ, ଏଇ ଆକ୍ସିଡେଣ୍ଟ ପରେ ଟିକେ ୱିକ୍ ମାନେ ଇଏ ହେଇଯାଇଛନ୍ତି।
ତାପରେ ଯୋଉ ଚୁଟି ଗହଣ ଥିଲା, ଏ କଲର ଲଗେଇ
ନାଇଁ, ଏବେ ସମସ୍ତଙ୍କର ଚୁଟି ସେମିତି ଉପୁଡ଼ି ଯାଉଛି ଆଉ ହ୍ୱାଇଟ୍ ବି ହେଇଯାଉଛି।
ଛୋଟ ଛୋଟ ପିଲାମାନଙ୍କର।
ହୁଁ, ଛୋଟ ପିଲାଙ୍କର ବି।
ଚୂଳ ଗୁଡ଼ା ପାଚି ଯାଉଛି, ଉପୁଡ଼ି ଯାଉଛି। ମୋର ବି ବହୁତ ଚୂଳ ଉପୁଡ଼ି ଗଲାଣି।
ଅଙ୍କଲ, ଆପଣ ଭିଡ଼ିଓ କରୁଛି। ଭିଡ଼ିଓ ବି କରୁଛି।
ଭିଡ଼ିଓ?
ଭିଡ଼ିଓ କରୁଛି ଆପଣଙ୍କର।
ଓହୋ, ମୁଁ ବୋଧେ କାହା ସହିତ କଥା ହଉଛନ୍ତି ବୋଲି ଭାବୁଛି। ଭିଡ଼ିଓ କଲେ ମୋ ପାଖକୁ ପଠେଇଦେବେ ଟିକେ।
ହଉ।
ଆପଣ ତ ଯିବ ଅଟୋମେଟିକ୍ ଆଉ।
ଯାଉଛି ତ, ଯାଉନି କି?
ନା, କେତେବେଳେ ଯାଇନି, ତାପରେ ଗଲା ଯେ ସେଟା କୁଆଡ଼େ ପଳେଇଲା ମୁଁ ଜାଣିପାରିନି।
କଣ ପାଇଁ ମୁଁ ଦେବ ଫୋନଟା ମାଗିଦେବି। ଆଉ କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହୁନାହାନ୍ତି।
ଆଉ କ'ଣ କହିବି, ଯଦି ପ୍ରଭୁ ଜଗନ୍ନାଥ ମୋତେ ଭଲରେ ରଖିଥାନ୍ତୁ। ଆଉ କିଛି ଯଦି କୋଉଠି ଯଦି ଅଫର୍ ଆସିଲା ମୋତେ ବୁଢ଼ା ଲୋକ ଆଉ କ'ଣ କରିବି, କୋଉ ଶ୍ୱଶୁର ମାନେ ବୁଢ଼ା ବାପା ରୋଲ କି କ'ଣ ଟିକେ ଅଛି, ଜଗନ୍ନାଥ ଗାଇବି, ସେଇଟା ହିଁ ମୋର ଗୋଟେ ଇଚ୍ଛା ଅଛି, ଆଶା ଅଛି।
କାହାକୁ?
ପ୍ରଭୁ ଜଗନ୍ନାଥଙ୍କର ହଉ କି ଆମର ତିରୁପତି ବାଲାଜୀଙ୍କର ହଉ କି ମଙ୍ଗଳାଙ୍କର ହଉ, ଯୋଉଠି ହଉ, ଯଦି କିଏ ଯଦି ଆଲବମ୍ ବନେଇଲା ଡାକିବେ, କରିବା ପାଇଁ ଇଚ୍ଛା ଅଛି।
ଲାଇକ୍ ସବସ୍କ୍ରାଇବ, ଲାଇକ୍ ସବସ୍କ୍ରାଇବ କରିବ।
ଲାଇଫରେ ମାନେ
ମୋ ଝିଅ କରିଦେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଏ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଆଶୀର୍ବାଦ ଦିଅନ୍ତୁ। ମୁଁ ବଡ଼ ଜାଣିଛନ୍ତି ସମସ୍ତେ, କିନ୍ତୁ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ, ଛୋଟ ହଉ ବଡ଼ ହଉ, ମୋତେ ଖାଲି ଏତେ ଖୁସି ଲାଗେ, କାରଣ ମୋର ସବୁ ଦୁନିଆ ସାରା ମୋର ପରିବାର ଆଉ ସମସ୍ତେ ମୋର ନାତି ନାତୁଣୀ, ବୋହୂ, ଝିଅ, ବୋହୂ, ପୁଅ, ଜୋଇଁ ସମସ୍ତେ, ଆଉ କେହି ମୋର ଅଲଗା ନାହିଁ। କାରଣ ଦୁନିଆକୁ ମୁଁ ଯେତେବେଳେ ଆସିଛି, ମୁଁ ଏତିକି ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ସମସ୍ତେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ଅଙ୍କଲ ସହିତ ଭିଡ଼ିଓ କେବେ ହେଇନଥିଲା, ମାନେ ଆଜି ଟିକେ ଭଲ ଲାଗିଲା, ମୁଁ ଟିକେ ନା କରିବା ଭିଡ଼ିଓ କରିନଥିଲି। ସେ ଆସନ୍ତେ ଅଧବେଳେ।
ଟିକେ ତାଙ୍କ ମାଇଣ୍ଡ ଭଲ ଲାଗିଲେ ପଳେଇ ଆସନ୍ତି, ବସିକି କଥାବାର୍ତ୍ତା ହଉ।
କିନ୍ତୁ ଆପଣ ସେ ଫିଲ୍ଡରେ ଥିଲେ
ଟିକେ ଏଫାସବା ନହେଲେ ବି ସେ କେତେ ଏକୁଟିଆ ବସିବେ?
ବହୁତ ଆଗେଇ ଯାଇଥାନ୍ତେ।
ଆଉ ତାଙ୍କ ଝିଅ ବି ଜବ୍ କରିଛନ୍ତି, ସେମାନେ ଜବ୍ ଆଉ ଏକୁଟିଆ ବସନ୍ତି, ପଳେଇ ଆସନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ କଟକ କଟକରେ ଥିଲି, ଭୁବନେଶ୍ୱର ଯାଉଥିଲି, କେତେକ ଡାଇରେକ୍ଟ ପ୍ରଡ୍ୟୁସର ମାନଙ୍କ ସହିତ ଭେଟିଥିଲି ବି।
ବହୁତ ବଢିଆ ଲୋକ। ପୁରା ତେଲୁଗୁ, କିନ୍ତୁ ପୁରା ଓଡ଼ିଆ କ୍ଲିୟର କୁହନ୍ତି।
ସେମାନେ କହିଲେ ଆପଣ ତ ମାନେ ଯଦି ଦେବୁ ବୋଷଙ୍କର କିଛି ହେଇଯାଏ, ନେକ୍ସଟ ଦେବୁ ବୋଷ ଆପଣ ହେଇଯିବେ ବୋଲି, କାରଣ ଦେବୁ ବୋଷ କ୍ୟାରେକ୍ଟର କରୁଛନ୍ତି ନା।
ଆଉ ଓଡ଼ିଆ ଆଲବମ ବି କରିଛନ୍ତି।
ହଁ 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 ଆଜ୍ଞା ହଁ, ଦେବୁ ବୋଷ ବହୁତ ଫେମସ୍ ଆକ୍ଟର ଥିଲା।
ଦେବୁ ବୋଷ ଜାଣିଥିବେ? ସେ ବେଙ୍ଗଲୀ।
ହଁ, ଦେବୁ ବୋଷ famous।
Debu Debu Bose ଚାଲିଗଲେ ବା।
south. ତାପରେ ସେଠୁ ବିଜୟ ମହାନ୍ତିକୁ କେତେ ଠିଆ କଲେ, ବିଜୟ ମହାନ୍ତି ଚାଲିଗଲେଣି।
ସେ ଲାଇନରେ ଯାଇଥିଲେ ଭଲ ହେଇଥାନ୍ତା ବୋଧେ, ମୁଁ ଭାବୁଛି।
ହଁ, ସେ ଚାଲିଗଲେ।
ହେଇଥାନ୍ତା, ଶୁଣନ୍ତୁ।
ଏଇ ସେ ନା ନା ତାପରେ ସେ ଲାଇନରେ ଯାଇଥାଏ, କିନ୍ତୁ ଅଙ୍କଲ ଆମକୁ ଦେଖା ବି ହେଇପାରିନଥାନ୍ତା ବୋଧେ।
କପାଳ କରିବ।
ହଁ।
କହିବେ।
ଦେଖା ହେଇନଥାନ୍ତା ନା?
ଠିକ କଥା, କାରଣ ଆପଣ ହଁ ଯାହା ସେ
ଟିଭିରେ ଦେଖିନା ଆମେ କାହିଁ ଚିହ୍ନିଥାନ୍ତୁ ଆମ ଅଙ୍କଲ ବୋଲି।
ସେଥିପାଇଁ ପରା ଗୋଟେ ପରିବାରରେ କଣ ହେଇଛି, ଆମେ କହୁଛୁ ଯେ ପରିବାର ଯୋଉ ତରକାରୀ କରୁଛୁ ପରିବା, ସେ ପରିବା କଣ ସବୁ ମିଶେଇକି କଣ ଘାଣ୍ଟ କରୁଛୁ।
ସବୁ ମିଶେଇକିରି ଆଉ ଘାଣ୍ଟ ହଉଛି।
ସେ ଘାଣ୍ଟଟା ଯେତିକି ଟେଷ୍ଟ ଲାଗୁଛି ଖାଇବା ପାଇଁ, ଖାଲି ଗୋଟେ ଗୋଟେ ଆଇଟମ କରନ୍ତୁ, ଏତେ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବନି।
କରେକ୍ଟ।
ଯେତିକି ଆପଣ ବାଇଗଣ ପୋଡୁଛନ୍ତି, ବାଇଗଣ ଗୋଟେ, ଆଳୁ ଗୋଟେ, ଟମାଟର ଗୋଟେ ଚକଟିକି ଖାଇବେ, ସୋରିଷ ତେଲ ଟିକେ ଦେବେ, ମରିଚ ଟିକେ ଦେବେ, ଧନିଆ ପତ୍ର ଟିକେ ଦେବେ, ତାକୁ ଲାଗିବ।
ତା ଟେଷ୍ଟ ଭଲ
ଲାଗିବ। ଆଉ ଖାଲି ବାଇଗଣକୁ ଚକଟି ଦେବେ ଲୁଣ ପକେଇକି, ସେତିକି ଟେଷ୍ଟ ଲାଗିବନି ନା।
ହଁ, ସେଇଟା କିନ୍ତୁ ଠିକ
ସେଇଟା ଅଛି। ତେଣୁ ପରିବାର ପରିବା।
ଭିଡ଼ିଓଟା ବଡ଼ ହେଇଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଅଙ୍କଲକୁ ଦେଖିବେ।
କୁହନ୍ତି ନା, ମାନେ ସେଇଟା ଭଗବାନଙ୍କର ଆଶୀର୍ବାଦ।
ଅଙ୍କଲ କେତେ ବଢ଼ିଆ ବଢ଼ିଆ କଥା ହେଇଛନ୍ତି ଆଉ ବହୁତ କଥା ଶିଖିବାକୁ ମିଳେ ତାଙ୍କ କତିରୁ ସବୁ।
ଆପଣ ସେ ଲାଇନ୍ ଛାଡ଼ିବେ, ଫେରେ ଆପଣ ଜବ୍ ଲାଇନରେ କଣ୍ଟିନ୍ୟୁ ହେବେ ଫେରେ।
ଆମେ ଆସିଲେ ଆମେ ବସିକି ସବୁବେଳେ କଥା ହଉ।
ନାଇଁ, ସେତେବେଳେ କଣ କି ଜବ୍ର ପ୍ରେସର, ଛୁଆ ଦିଟାଙ୍କ ପ୍ରେସର ଥିଲା। କାରଣ ଦିଟା ଝିଅ କୋଉଠି ଛାଡ଼ିକି